ଅନୁଗୁଳରେ ଖୋଲିଲା ହିରୋ ପ୍ରିମିଆ ସୋରୁମ। ଏହା ହେଉଛି ଓଡ଼ିଶାର ତୃତୀୟ ପ୍ରିମିଆ ସୋରୁମ। ଏହାକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀମତୀ ମୃଦୁଳା ଠାକୁର। ଅନ୍ୟତମ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ହିରୋ କମ୍ପାନୀର ପୂର୍ବ ଭାରତର ମୁଖ୍ୟ ଶ୍ରୀ ଲକ୍ଷ୍ମୀସା ନେଲୁରୁଆ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସୋରୁମରେ ହିରୋ ମୋଟୋକର୍ପ କମ୍ପାନୀର ସମସ୍ତ ପ୍ରିମିୟମ ଗାଡ଼ି ବିକ୍ରୟ ହେବ ବୋଲି ସୂଚନା ମିଳିଛି। ଅନୁଗୁଳ ପାର୍ବତୀ ମୋଟର୍ସ ତରଫରୁ ଖୋଲାଯାଇଥିବା ଏହି ସୋରୁମ ଗ୍ରାହକଙ୍କ ସମସ୍ତ ଚାହିଦାକୁ ପୂରଣ କରିବା ସହ ଲୋକଙ୍କ ଆଦୃତ ହେବ ବୋଲି କହିଛନ୍ତି ସ୍ୱତ୍ୱାଧିକାରୀ ଶ୍ରୀ ଅଶୋକ ମାଣ୍ଡୋଠିଆ।
ହିରୋର ପ୍ରିମିଆ ସୋରୁମଟା ଓଡ଼ିଶାର ଥର୍ଡ ଅନୁଗୁଳରେ ଖୋଲିଲା। ଆଉ ଓନର୍ସମାନଙ୍କୁ, ଯିଏ ବି ଏଇଟା ଏଠି ଖୋଲିଲେ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ଗୁହାର ଅଛି ଯେ ଏଇଠି ଏ ସୋରୁମଟା ବହୁତ ଭଲ ଚାଲୁ, ଆହୁରି ମାନେ ଖୁବ୍ ତାଙ୍କର ପ୍ରିମିୟମ୍ ମୋଟର ସାଇକେଲ ଏଠି ବିକ୍ରି ହଉ। ଆଉ ତା ସହିତ ଯିଏ ବି ପ୍ରିମିୟମ୍ ମୋଟର ସାଇକେଲ କିଣିବେ ଆମ ପିଲାମାନେ, ସେମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ ଯେ ରୋଡ଼ ସେଫ୍ଟି ଆଉ ହେଲମେଟ୍ ପିନ୍ଧିବାଟା ଏଇଟା କେବେ ଭୁଲିବେ ନାହିଁ। କାରଣ ପ୍ରିମିୟମ୍ ଓନର୍ ଆମେ ଯେତେବେଳେ ହେବା ହିରୋ ପ୍ରିମିଆର, ସେତେବେଳେ ଆମେ ଆମର ଲାଇଫ୍ର ଓନର୍ ବି ଅଛୁ, ତ ଲାଇଫ୍ର ପୁରା ସେଫ୍ଟିକୁ ବି ଧ୍ୟାନ ରଖିବେ। ସେ ସାଙ୍ଗେ ସାଙ୍ଗେ ଏଇଠୁ ଆପଣ ଏଠି ସୋରୁମରେ I Hope ସେମାନେ ହେଲମେଟ୍ ବି ରଖିଥିବେ ଆଉ ସେଫ୍ଟି ପାଇଁ ଯାହା ଯାହା ଦରକାର ସାଇକେଲ ମୋଟର ସାଇକ୍ଲିଂ କଲା ବେଳକୁ ସେଇଟା ସବୁଟାକୁ ଧ୍ୟାନ ରଖିବେ।
କାଳିଆ କାଳିଆ ଟିକେ ଭାଇ ଯିବା। ଏ ଓଡ଼ିଶାରେ ଥାର୍ଡ। ତେଣୁ ଆମ ଅନୁଗୁଳ ଯେଉଁମାନେ ମୋଟର ସାଇକେଲ ଚଲାଉଛନ୍ତି, ଗ୍ରାହକମାନଙ୍କ ପାଇଁ ଗୋଟେ ନୂଆ ଭେଟି। ତେଣୁ ଅଶୋକ ମାଣ୍ଡୁଠିଆ ଏବଂ ତାଙ୍କ ପରିବାରଙ୍କୁ ଏବଂ ତାଙ୍କ ଟିମ୍କି ଧନ୍ୟବାଦ ଦେବି ଯେ ଆମ ଅନୁଗୁଳ ପାଇଁ ଗୋଟେ ନୂଆ ଭେଟି ଏ ଥାର୍ଡ ହେଲା ଓଡ଼ିଶାରେ। ନିଶ୍ଚୟ ମୁଁ ଭାବୁଛି ଆମ ଯୁବ ବନ୍ଧୁମାନଙ୍କୁ ଏବଂ ଆମର ସମସ୍ତ ଅନୁଗୁଳବାସୀଙ୍କୁ ନିଶ୍ଚୟ ଇଏ ଆଦୃତ ହେବ। ତେଣୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପ୍ରାର୍ଥନା କରିବି, ତାକୁ ଆଶୀର୍ବାଦ କରନ୍ତୁ, ଏ ସୋରୁମକୁ ଆଶୀର୍ବାଦ କରନ୍ତୁ, ଆଗକୁ ଚାଲୁ ଚାଲୁ ଏବଂ ଆମ ଜନସାଧାରଣ ସାଙ୍ଗରେ ଏମିତି ମିଶିକି ଆମକୁ ନୂଆ ନୂଆ ଭେଟି ଦେଉଥାନ୍ତୁ।
तो जो प्रीमियम है यहाँ पे मोटरसाइकिल में एक्सट्रीम 160 R से चालू होके एक्सट्रीम 250 मिलता है और करिश्मा XMR और हार्ली डेविडसन का बाइक मिलती है और एक्सपल्स 210 गाड़ी मिलती है और स्कूटर में जूम 160 गाड़ी मिलती है और विडा का पूरा रेंज स्कूटर्स मिलती है। हाँ, ये हाई एंड का बाइक का और स्कूटर का शोरूम है।
ଅନୁଗୁଳବାସୀଙ୍କଠୁ ଆଜି 25 ବର୍ଷ ହେଲା ଆଶାରେ ରହିଥିଲି ଆଉ ସଫଳ ହେଇଛି। ତା ଭିତରେ ଅନୁଗୁଳବାସୀ ସଦାବେଳେ ସଦା ସର୍ବଦା ମୋ ପଛରେ ଅଛନ୍ତି, ମୋତେ ଆଗକୁ ବି ଟାଣିକି ନେଇଯାଉଛନ୍ତି। ତେଣୁ ତାଙ୍କ ଆଗକୁ ଟାଣିବା ଉପରେ ଆଜି ମୁଁ ଏଇ ସୋରୁମ୍ ଗୋଟେ ଫେର ନୂଆ କରିଛି। ସମସ୍ତେ କହନ୍ତି ଯେ ଆଜ୍ଞା, ଆମକୁ ପ୍ରିମିୟମ୍ ବାଇକ୍ ଦରକାର। ତେଣୁ ତାଙ୍କ କଥାକୁ ରଖି କମ୍ପାନୀ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ମୁଁ ବାଧ୍ୟ ହୋଇ ଏଇଟା ଗୋଟେ ପ୍ରିମିୟମ୍ ବାଇକ୍ର ସୋରୁମ୍ କରିଛି। ଏଥିରେ ସବୁ ପ୍ରିମିୟମ୍ ବାଇକ୍ 160 CC above ଯେତେ ବି ଗାଡ଼ି, 160 CC above ଯେତେ ଗାଡ଼ି ସବୁ ଏଠି ମିଳିବ। ଏଠି ସ୍କୁଟର ବି ଆପଣଙ୍କର 160 ସିସିର ବି ମିଳିବ। ଆଉ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁଟା ଆମର ଭିଡା ଅଛି, ତାର ସମସ୍ତ ମଡ଼େଲ ଏଇ ପାଖରେ ମିଳିବ। ତାଙ୍କୁ ଯେତେବେଳେ ଆମେ ଥରେ କହିଲୁ ଯେ ଆଜ୍ଞା, ଆମର ଏମିତି ଏମିତି ଗୋଟେ ସୋରୁମ୍ ଓପନିଂ ହେଉଛି, ତେଣୁ ଆପଣ ଆସିକି ସେଟାକୁ ଇନାଗୁରେସନ୍ କରିବେ, ସେ କହିଲେ ଅନୁଗୁଳ ପାଇଁ ମୋର କିଛି ବି ବ୍ୟଥା ନାହିଁ, ଯେତେବେଳେ କହିବେ ଆଉ ଯେତେବେଳେ ଡାକିବେ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ନିଶ୍ଚୟ 5-10 ମିନିଟ୍ ଆଗ ପଛ ହେଇପାରେ, କିନ୍ତୁ ମୁଁ ପହଞ୍ଚିକି ଯଦି ମୋତେ ଆପଣ ସେ ଦାୟିତ୍ୱଟା ନ୍ୟସ୍ତ କରିଛନ୍ତି, ମୁଁ ସେଇ ଓପନିଂ ଦାୟିତ୍ୱଟା ନିଜେ କରିବି। ମୁଁ ବହୁତ ଖୁସି, ବହୁତ ଖୁସି। ଧନ୍ୟବାଦ ତ ଦେବା, ଧନ୍ୟବାଦ ଯେଉଁଟା ଦେବି ସେଟା କେମିତି ଦେବି ବୋଲି ଚିନ୍ତା କରିପାରୁନି। କେତେ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ବି ତାହା କମ୍।
ଅନୁଗୁଳରେ ଖୋଲିଲା ହିରୋ ପ୍ରିମିଆ ସୋରୁମ। ଏହା ହେଉଛି ଓଡ଼ିଶାର ତୃତୀୟ ପ୍ରିମିଆ ସୋରୁମ। ଏହାକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀମତୀ ମୃଦୁଳା ଠାକୁର। ଅନ୍ୟତମ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ହିରୋ କମ୍ପାନୀର ପୂର୍ବ ଭାରତର ମୁଖ୍ୟ ଶ୍ରୀ ଲକ୍ଷ୍ମୀସା ନେଲୁରୁଆ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସୋରୁମରେ ହିରୋ ମୋଟୋକର୍ପ କମ୍ପାନୀର ସମସ୍ତ ପ୍ରିମିୟମ ଗାଡ଼ି ବିକ୍ରୟ ହେବ ବୋଲି ସୂଚନା ମିଳିଛି। ଅନୁଗୁଳ ପାର୍ବତୀ ମୋଟର୍ସ ତରଫରୁ ଖୋଲାଯାଇଥିବା ଏହି ସୋରୁମ ଗ୍ରାହକଙ୍କ ସମସ୍ତ ଚାହିଦାକୁ ପୂରଣ କରିବା ସହ ଲୋକଙ୍କ ଆଦୃତ ହେବ ବୋଲି କହିଛନ୍ତି ସ୍ୱତ୍ୱାଧିକାରୀ ଶ୍ରୀ ଅଶୋକ ମାଣ୍ଡୋଠିଆ।
ହିରୋର ପ୍ରିମିଆ ସୋରୁମଟା ଓଡ଼ିଶାର ଥର୍ଡ ଅନୁଗୁଳରେ ଖୋଲିଲା। ଆଉ ଓନର୍ସମାନଙ୍କୁ, ଯିଏ ବି ଏଇଟା ଏଠି ଖୋଲିଲେ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ଗୁହାର ଅଛି ଯେ ଏଇଠି ଏ ସୋରୁମଟା ବହୁତ ଭଲ ଚାଲୁ, ଆହୁରି ମାନେ ଖୁବ୍ ତାଙ୍କର ପ୍ରିମିୟମ୍ ମୋଟର ସାଇକେଲ ଏଠି ବିକ୍ରି ହଉ। ଆଉ ତା ସହିତ ଯିଏ ବି ପ୍ରିମିୟମ୍ ମୋଟର ସାଇକେଲ କିଣିବେ ଆମ ପିଲାମାନେ, ସେମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ ଯେ ରୋଡ଼ ସେଫ୍ଟି ଆଉ ହେଲମେଟ୍ ପିନ୍ଧିବାଟା ଏଇଟା କେବେ ଭୁଲିବେ ନାହିଁ। କାରଣ ପ୍ରିମିୟମ୍ ଓନର୍ ଆମେ ଯେତେବେଳେ ହେବା ହିରୋ ପ୍ରିମିଆର, ସେତେବେଳେ ଆମେ ଆମର ଲାଇଫ୍ର ଓନର୍ ବି ଅଛ, ତ ଲାଇଫ୍ର ପୁରା ସେଫ୍ଟିକୁ ବି ଧ୍ୟାନ ରଖିବେ। ସେ ସାଙ୍ଗେ ସାଙ୍ଗେ ଏଇଠୁ ଆପଣ ଏଠି ସୋରୁମରେ I Hope ସେମାନେ ହେଲମେଟ୍ ବି ରଖିଥିବେ ଆଉ ସେଫ୍ଟି ପାଇଁ ଯାହା ଯାହା ଦରକାର ସାଇକେଲ ମୋଟର ସାଇକ୍ଲିଂ କଲା ବେଳକୁ ସେଇଟା ସବୁଟାକୁ ଧ୍ୟାନ ରଖିବେ।
ଏ ଓଡ଼ିଶାରେ ଥାର୍ଡ଼। ତେଣୁ ଆମ ଅନୁଗୁଳ ଯେଉଁମାନେ ମୋଟର ସାଇକେଲ ଚଲାଉଛନ୍ତି, ଗ୍ରାହକମାନଙ୍କ ପାଇଁ ଗୋଟେ ନୂଆ ଭେଟି। ତେଣୁ ଅଶୋକ ମାଣ୍ଡୁଠିଆ ଏବଂ ତାଙ୍କ ପରିବାରଙ୍କୁ ଏବଂ ତାଙ୍କ ଟିମ୍କି ଧନ୍ୟବାଦ ଦେବି ଯେ ଆମ ଅନୁଗୁଳ ପାଇଁ ଗୋଟେ ନୂଆ ଭେଟି ଏ ଥାର୍ଡ଼ ହେଲା ଓଡ଼ିଶାରେ। ନିଶ୍ଚୟ ମୁଁ ଭାବୁଛି ଆମ ଯୁବ ବନ୍ଧୁମାନଙ୍କୁ ଏବଂ ଆମର ସମସ୍ତ ଅନୁଗୁଳବାସୀଙ୍କୁ ନିଶ୍ଚୟ ଇଏ ଆଦୃତ ହେବ। ତେଣୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପ୍ରାର୍ଥନା କରିବି, ତାକୁ ଆଶୀର୍ବାଦ କରନ୍ତୁ, ଏ ସୋରୁମକୁ ଆଶୀର୍ବାଦ କରନ୍ତୁ, ଆଗକୁ ଚାଲୁ ଚାଲୁ ଏବଂ ଆମ ଜନସାଧାରଣ ସାଙ୍ଗରେ ଏମିତି ମିଶିକି ଆମକୁ ନୂଆ ନୂଆ ଭେଟି ଦେଉଥାନ୍ତୁ।
तो जो प्रीमियम है यहाँ पे मोटरसाइकिल में एक्सट्रीम 160 are से चालू होके एक्सट्रीम 250 मिलता है और करिश्मा XMR और हार्ली डेविडसन का बाइक मिलती है और एक्सपल्स 210 गाड़ी मिलती है और स्कूटर में जूम 160 गाड़ी मिलती है और विडा का पूरा रेंज स्कूटर्स मिलती है। हाँ, ये हाई एंड का बाइक का और स्कूटर का शोरूम है।
ଅନୁଗୁଳବାସୀଙ୍କଠୁ ଆଜିକି 25 ବର୍ଷ ହେଲା ଆଶାରେ ରହିଥିଲି ଆଉ ସଫଳ ହେଇଛି। ତା ଭିତରେ ଅନୁଗୁଳବାସୀ ସଦାବେଳେ ସଦା ସର୍ବଦା ମୋ ପଛରେ ଅଛନ୍ତି, ମୋତେ ଆଗକୁ ବି ଟାଣିକି ନେଇଯାଉଛନ୍ତି। ତେଣୁ ତାଙ୍କ ଆଗକୁ ଟାଣିବା ଉପରେ ଆଜି ମୁଁ ଏଇ ସୋରୁମ୍ ଗୋଟେ ଫେର ନୂଆ କରିଛି। ସମସ୍ତେ କହନ୍ତି ଯେ ଆଜ୍ଞା, ଆମକୁ ପ୍ରିମିୟମ୍ ବାଇକ୍ ଦରକାର। ତେଣୁ ତାଙ୍କ କଥାକୁ ରଖି କମ୍ପାନୀ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ମୁଁ ବାଧ୍ୟ ହୋଇ ଏଇଟା ଗୋଟେ ପ୍ରିମିୟମ୍ ବାଇକ୍ର ସୋରୁମ୍ କରିଛି। ଏଥିରେ ସବୁ ପ୍ରିମିୟମ୍ ବାଇକ୍ 160 cc above ଯେତେ ବି ଗାଡ଼ି, 160 cc above ଯେତେ ଗାଡ଼ି ସବୁ ଏଠି ମିଳିବ। ଏଠି ସ୍କୁଟର ବି ଆପଣଙ୍କର 160 ସିସିର ବି ମିଳିବ। ଆଉ ଇଲେକ୍ଟ୍ରିକ୍ ସ୍କୁଟି ଯେଉଁଟା ଆମର ଭିଡା ଅଛି, ତାର ସମସ୍ତ ମଡ଼େଲ ଏଇ ପାଖରେ ମିଳିବ। ତାଙ୍କୁ ଯେତେବେଳେ ଆମେ ଥରେ କହିଲୁ ଯେ ଆଜ୍ଞା, ଆମର ଏମିତି ଏମିତି ଗୋଟେ ସୋରୁମ୍ ଓପନିଂ ହେଉଛି, ତେଣୁ ଆପଣ ଆସିକି ସେଟାକୁ ଇନାଗୁରେସନ୍ କରିବେ, ସେ କହିଲେ ଅନୁଗୁଳ ପାଇଁ ମୋର କିଛି ବି ବ୍ୟଥା ନାହିଁ, ଯେତେବେଳେ କହିବେ ଆଉ ଯେତେବେଳେ ଡାକିବେ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ନିଶ୍ଚୟ 5-10 ମିନିଟ୍ ଆଗ ପଛ ହେଇପାରେ, କିନ୍ତୁ ମୁଁ ପହଞ୍ଚିକି ଯଦି ମୋତେ ଆପଣ ସେ ଦାୟିତ୍ୱଟା ନ୍ୟସ୍ତ କରିଛନ୍ତି, ମୁଁ ସେଇ ଓପନିଂ ଦାୟିତ୍ୱଟା ନିଜେ କରିବି। ମୁଁ ବହୁତ ଖୁସି, ବହୁତ ଖୁସି। ଧନ୍ୟବାଦ ତ ଦେବା, ଧନ୍ୟବାଦ ଯେଉଁଟା ଦେବି ସେଟା କେମିତି ଦେବି ବୋଲି ଚିନ୍ତା କରିପାରୁନି। କେତେ ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ ବି ତାହା କମ୍।